ଏଭ୍ରିୱାନ୍, ମାଜିଟି ସ୍ୱାଗତ କରୁଛି। ଏଠି ଆମେ BSc solid state physics fifth ସେମିଷ୍ଟାରର first unit crystal ଷ୍ଟ୍ରକ୍ଚରର ଆଉ କେତେଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଯେଉଁଟାକି ଆଗକୁ ୟୁଜ୍ ହେବ। ଏଠି ଆମେ ପଢ଼ିବା କ୍ରିଷ୍ଟାଲୋଗ୍ରାଫି କ'ଣ, କ୍ରିଷ୍ଟାଲ ଲାଟିସ୍ କ'ଣ, ଲାଟିସ୍ ପଏଣ୍ଟ କ'ଣ, ବେସିସ୍ କ'ଣ, Bravais lattice, okay, translational vector କ'ଣ, ସେସବୁ ବିଷୟରେ ଆମେ ଜାଣିବା ଡିଟେଲ୍ସ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତୁମେ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc solid state physics fifth semester ବୋଲିକି, ସେଠି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ, ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ଏସବୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ଓକେ, ସୋ ଦେଖ, କ୍ରିଷ୍ଟାଲୋଗ୍ରାଫିର ଡେଫିନେସନ୍ କ'ଣ? The science which deals with study of geometrical forms and physical properties of crystalline solids is called crystallography. Okay, ଯେଉଁ ସାଇନ୍ସରେ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ସର ଜିଓମେଟ୍ରିକାଲ ଫର୍ମ ବିଷୟରେ ପଢ଼ିବା, ଓକେ, ଆଣ୍ଡ ତାର ଫିଜିକାଲ ପ୍ରପର୍ଟି ବିଷୟରେ ଆମେ ଷ୍ଟଡି କରିବା, ତାକୁ କୁହାଯାଏ କ୍ରିଷ୍ଟାଲୋଗ୍ରାଫି। ଓକେ, ଏଇ ୱାର୍ଡ଼ସଟା ଆଗକୁ ମଧ୍ୟ ୟୁଜ୍ ରହିଛି ସଲିଡ୍ ଷ୍ଟେଟ୍ ଫିଜିକ୍ସରେ। ଓକେ, ଯେଉଁ ଫିଜିକ୍ସରେ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ସର ଜିଓମେଟ୍ରିକାଲ ଫର୍ମ ବିଷୟରେ ପଢ଼ିବା, ତାର ଷ୍ଟ୍ରକ୍ଚର ବିଷୟରେ ପଢ଼ିବା, ଓକେ, ଆଣ୍ଡ ତାର ଫିଜିକାଲ ପ୍ରପର୍ଟିଜ୍ ବିଷୟରେ ପଢ଼ିବା, ତାକୁ କୁହାଯାଏ କ୍ରିଷ୍ଟାଲୋଗ୍ରାଫି। ଓକେ, ନେକ୍ସଟ ହେଉଛି କ୍ରିଷ୍ଟାଲ ଲାଟିସ୍। ଓକେ, କ୍ରିଷ୍ଟାଲ ଲାଟିସ୍କୁ ଆମେ ସ୍ପେସ୍ ଲାଟିସ୍ ବୋଲି ମଧ୍ୟ କହିଥାଉ, ପଏଣ୍ଟ ଲାଟିସ୍ ବୋଲି ମଧ୍ୟ କହିଥାଉ। ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍। କ୍ରିଷ୍ଟାଲ ଲାଟିସ୍ କ'ଣ ଜାଣିବା ଦରକାର, ତାପରେ ଲାଟିସ୍ ପଏଣ୍ଟସ୍ କ'ଣ ଜାଣିବା ଦରକାର, ବେସିସ୍ କ'ଣ ଜାଣିବା ଦରକାର। ଓକେ, ଏସବୁ ଜାଣିନଥିଲେ ଆଗକୁ କିଛି ବି ବୁଝିପାରିବନି, କାହିଁକିନା ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଏହି ସବଜେକ୍ଟର, ସଲିଡ୍ ଷ୍ଟେଟ୍ ଫିଜିକ୍ସର। ଓକେ, ସୋ ଦେଖ, କ୍ରିଷ୍ଟାଲ ଲାଟିସ୍ ମାନେ କ'ଣ? ଫାର୍ଷ୍ଟ ମୁଁ କହିଦେଉଛି। କ୍ରିଷ୍ଟାଲ ଲାଟିସ୍ ମାନେ ହେଉଛି infinite arrangement of imaginary points. Okay, ଏଇଭଳି ଯେକୌଣସି ଗୋଟେ ଷ୍ଟ୍ରକ୍ଚରରେ, କ୍ରିଷ୍ଟାଲାଇନ୍ ସଲିଡ୍ ଷ୍ଟ୍ରକ୍ଚରରେ ଯେଉଁ ଆମେ ଇନଫାନାଇଟ୍ ଆରେଞ୍ଜମେଣ୍ଟ, ଓକେ, ଏଇଭଳି ଇମାଜିନାରୀ ପଏଣ୍ଟସ୍, ଖାଲି ଆମେ ସ୍ପେସ୍ରେ ଏସବୁ ପଏଣ୍ଟସ୍ ଇମାଜିନ୍ କରୁଛେ, ଯାହା ଯିଏକି କ୍ରିଷ୍ଟାଲାଇନ୍ ସଲିଡ୍ର ଷ୍ଟ୍ରକ୍ଚରକୁ ରିପ୍ରେଜେଣ୍ଟ କରିବ। ଓକେ, ସେଇ ଇମାଜିନାରୀ ପଏଣ୍ଟସର ଆରେଞ୍ଜମେଣ୍ଟକୁ ହିଁ କୁହାଯାଏ କ୍ରିଷ୍ଟାଲ ଲାଟିସ୍। ଓକେ, ଆଉ ତାକୁ ଆମେ ସ୍ପେସ୍ ଲାଟିସ୍ ବୋଲି ମଧ୍ୟ କହୁ, କାହିଁକିନା 3Dରେ ଆମେ ତାକୁ ଇମାଜିନ୍ ଖାଲି କରିବା। ଓକେ, ସ୍ପେସ୍ରେ ଖାଲି ଆମେ ଇମାଜିନ୍ କରିବା ଏସବୁ ପଏଣ୍ଟକୁ, ଏସବୁ ରିଏଲ୍ ପଏଣ୍ଟସ୍ ନୁହଁ। ଓକେ, ଖାଲି ଆମେ ଇମାଜିନ୍ କରୁଛେ, ତାକୁ ଆମେ ସିମ୍ପଲ୍ ପଏଣ୍ଟ ଲାଟିସ୍ ବୋଲି ମଧ୍ୟ କହିଥାଉ। ଓକେ, ଦେଖ, ତାର ଡେଫିନେସନ୍ ପଢ଼ିଲେ ଆହୁରି କ୍ଲିୟର ହେଇପାରିବ। A crystal lattice is a regular, infinite, periodic arrangement of geometrical points in the space in such a way that the total energy of configuration is minimum so as to obtain actual crystal structure. Okay, crystal lattice ହେଉଛି regular infinite periodic arrangement. Okay, ତାର ତିନିଟା ଡେଫିନେସନ୍ ରହିଛି, ଯେଉଁଟା ତୁମକୁ ଇଜି ଲାଗୁଛି ସେଠି ତୁମେ ମନେ ରଖିପାରିବ। ଓକେ, କ୍ରିଷ୍ଟାଲ ଲାଟିସ୍ ହେଉଛି ରେଗୁଲାର, ଓକେ, ରେଗୁଲାର ହେଇଥିବ, ଇନଫାନାଇଟ୍ ହେଇଥିବ, ପିରିୟଡ଼ିକ୍ ଆରେଞ୍ଜମେଣ୍ଟ ଥିବ। ଓକେ, ପିରିୟଡ଼ିକ୍ ମିନ୍ସ ତାର ଗୋଟେ ପର୍ଟିକୁଲାର ରୁଲ୍ ଥିବ। ଓକେ, କେଉଁଠି ପାଖ କେଉଁଠି ଦୂର ସେମିତି ନଥିବ। ମିନ୍ସ ଯେକୌଣସି ପଏଣ୍ଟକୁ ଯଦି ତୁମେ ସ୍ପେସ୍ରେ ଦେଖିବ, ଦେନ୍ ତା ଚାରିଆଡ଼ରେ ଯେଉଁ ଯେତିକି ପଏଣ୍ଟସ୍ ଅଛି ସେସବୁକୁ ଦେଖିଲେ ସେମ୍ ଲାଗୁଥିବ। ଓକେ, ୟାର ପାଇଁ ବି ସେମ୍ ଥିବ, ମାନେ ଏତିକି ଡିଷ୍ଟାନ୍ସ ଯାହା, ଇଆଡ଼େ ବି ସେମ୍ ଡିଷ୍ଟାନ୍ସ, ଇଆଡ଼େ ବି ସେମ୍ ଡିଷ୍ଟାନ୍ସ, ଇଆଡ଼େ ବି ସେମ୍ ଡିଷ୍ଟାନ୍ସ ହେଉଥିବାର ଅଛି ୟାର ପାଇଁ, ଏଇ ପଏଣ୍ଟ ପାଇଁ। ଆଉ ଯଦି ଆଉ ଗୋଟେ ପଏଣ୍ଟକୁ ଦେଖିଲ, ଦେନ୍ ୟାର ପାଇଁ ବି ସେମ୍ ହେଉଥିବାର ଅଛି। ଓକେ, ମିନ୍ସ ତାର ଏରାଉଣ୍ଡରେ ଯେତିକି ପଏଣ୍ଟସ୍ ରହିଛି ସେସବୁ ପଏଣ୍ଟସକୁ ଦେଖିଲେ ଯେମିତି ସମାନ ଥିବାର ଅଛି। ଓକେ, ତାକୁ ପିରିୟଡ଼ିକ୍ ଆରେଞ୍ଜମେଣ୍ଟ ବୋଲି କୁହାଯାଏ। ଓକେ, ତେବେ ସେଇଭଳି ଆରେଞ୍ଜମେଣ୍ଟ ହେଇଥିବ ଜିଓମେଟ୍ରିକାଲ ପଏଣ୍ଟସର ସ୍ପେସ୍ରେ, ଓକେ, ଯାହାଦ୍ୱାରା କି ତାର କନଫିଗୁରେସନ୍ ଏନର୍ଜି କ'ଣ ମିନିମମ୍ ହେଉଥିବ। ଓକେ, ଯଦି ଆମେ କ୍ରିଷ୍ଟାଲ ଷ୍ଟ୍ରକ୍ଚର ଅବଟେନ୍ କରିବା, ଦେନ୍ ତାର କନଫିଗୁରେସନ୍ ଏନର୍ଜି ମିନିମମ୍ ହେଉଥିବ, ଦେନ୍ ତାର ଆରେଞ୍ଜମେଣ୍ଟକୁ ଆମେ କହୁ କ୍ରିଷ୍ଟାଲ ଲାଟିସ୍। ଓକେ, ଏଇଟା ଥିଲା ଫାର୍ଷ୍ଟ ଡେଫିନେସନ୍। ତାପରେ ଆଉ ଗୋଟେ ୱେରେ ମଧ୍ୟ ତୁମେ କହିପାରିବ, the regular periodic arrangement of constituent particles or points. Okay, ୟାକୁ ତୁମେ constituent particles ବୋଲି ମଧ୍ୟ କହିପାରିବ or points ବୋଲି ମଧ୍ୟ କହିପାରିବ, କାହିଁକିନା ସେଟା imaginary. Okay, in the three-dimensional space which gives information regarding the arrangement of atoms inside the crystal is called the lattice of the crystal. Okay, lattice of crystal କହିଲେ ମଧ୍ୟ ହେବ ଆଉ crystal lattice ବୋଲି ମଧ୍ୟ କହିଲେ ହେବ। Okay, ତେବେ ଏଠି କ'ଣ କୁହାହେଲା? Regular arrangement, okay, periodic arrangement of constituent particles or points in three dimensional geometry, okay, three dimensional space, which gives information regarding the arrangement of atoms. Okay, atoms ଯେମିତି ମୁଁ କହିଲି, arrangement of atoms କେଉଁ ଭଳି ସେ arrange ହେଇଛି, ଓକେ, ସେ ବିଷୟରେ ଇନଫର୍ମେସନ୍ ଦେଉଥିବ। ଯେମିତି ଏଇଠି ମୁଁ କହିଲି ଯେ ଯେକୌଣସି ଗୋଟେ ପାର୍ଟିକଲ୍ସର ପଏଣ୍ଟସ୍ ଯଦି ତୁମେ ଦେଖିବ, ତାର ଚାରିଆଡ଼େ ଯେତିକି ପଏଣ୍ଟସ୍ ରହିଛି ସେମାନେ ସମାନ ଥିବେ ୟାର ପାଇଁ ବି ଆଉ ସେଇ କ୍ରିଷ୍ଟାଲ ସଲିଡ୍ର ଆଉ ଯେକୌଣସି ପାର୍ଟିକଲ୍ସ ଅର୍ ପଏଣ୍ଟସକୁ ଦେଖିଲେ ମଧ୍ୟ ୟାର ପରି ସେମ୍ କା ଥିବ। ଓକେ, ଦେନ୍ ଏଇଭଳି ଯଦି କୌଣସି ପାର୍ଟିକଲ୍ସ ଅର୍ ପଏଣ୍ଟସ୍ ବିଷୟରେ ଇନଫର୍ମେସନ୍ ଦେଉଥିବ, ଓକେ, ଦେନ୍ ସେଇଭଳି regular and periodic arrangement of ସେଇ ପଏଣ୍ଟସ୍ ମାନଙ୍କୁ କୁହାଯାଏ କ୍ରିଷ୍ଟାଲ ଲାଟିସ୍। ଓକେ, ଆଉ ଗୋଟେ ଇଜି ଡେଫିନେସନ୍ ରହିଲା, ଏଇଟା ହିଁ ବେଷ୍ଟ ହେବ, ମନେ ରଖ। Crystal lattice is an array of imaginary points, okay, ଏଠି imaginary points in space in which each point has the same surroundings, okay? ଯେଉଁଟା ମୁଁ କହୁଥିଲି, each point has the same surroundings, ତାର surroundings same ଥିବ। Okay, ଏଇଟା ହେଉଛି arrangement of imaginary points in space in which each point has same surroundings, okay? ଯେକୌଣସି points ତମେ ଦେଖିବ, ତାର surroundings ଟା same ଥିବ, ୟାର ପାଇଁ ବି same ଥିବ, ୟାର ପାଇଁ ବି same ଥିବ। Thus it may be defined as a regular three dimensional arrangement of identical points in space. Identical points ମାନେ କ'ଣ? Same points. ଯେକୌଣସି ପଏଣ୍ଟକୁ ଦେଖ, ତାକୁ ସେମ୍ କା ଲାଗୁଥିବ। ଓକେ, କାହିଁକିନା ସେମାନଙ୍କର ସରାଉଣ୍ଡିଂ ସେମ୍ ଥିବ। ସେଥିପାଇଁ ତାକୁ ଆମେ ଡିଫାଇନ୍ କରିପାରିବା କ୍ରିଷ୍ଟାଲ ଲାଟିସ୍କୁ a regular three dimensional arrangement of identical points, okay? Identical ମାନେ କ'ଣ? Same identical points in space, okay? ତ ଏଇଟା ହେଉଛି କ୍ରିଷ୍ଟାଲ ଲାଟିସ୍। ଭାବୁଛି କ୍ଲିୟର ହେଇଯାଇଥିବ ଡେଫିନେସନ୍। ନାଉ ଦେଖିବା ଲ୍ୟାଟିସ୍ ପଏଣ୍ଟସ୍। ଲ୍ୟାଟିସ୍ ପଏଣ୍ଟସ୍ ମାନେ କ'ଣ? ଏ ଯେଉଁ ଗୋଟେ ଗୋଟେ ପଏଣ୍ଟସ୍ ରହିଲା, ତାକୁ ହିଁ ତ କୁହାଯାଏ lattice points, okay? The positions occupied by the constituent particles. Constituent particles ମାନେ କ'ଣ? ସେ particles ଯାହା ବି ହେଇପାରେ, atoms ହେଇପାରେ, molecules ହେଇପାରେ, ion ହେଇପାରେ, in a crystal are called lattice sites or lattice points, okay? ତେବେ ଏସବୁ କ'ଣ? ଗୋଟେ ଗୋଟେ particles or points, ଯେଉଁଟା ଆମେ ଏଠି କହିସାରିଛେ, particles or points, okay? ତ ତେବେ ଯେଉଁ ପୋଜିସନ୍ ସେମାନେ ଅକୁପାଏଡ଼୍ କରିଥିବେ, okay, points or particles, okay, crystal ଲାଟିସ୍ରେ ଅର୍ ଯେକୌଣସି କ୍ରିଷ୍ଟାଲାଇନ୍ ସଲିଡ଼୍ରେ ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ରହିଥିବ, ଓକେ, ଯେଉଁ ଯେଉଁ ପାର୍ଟିକଲ୍ସକୁ ନେଇକି କ୍ରିଷ୍ଟାଲାଇନ୍ ସଲିଡ଼୍ଟା ଫର୍ମ ହେଇଥିବ, ଓକେ, ଦେନ୍ ସେ ପାର୍ଟିକଲ୍ ମାନେ ଯେଉଁ ପୋଜିସନ୍ଟା ଅକୁପାଏଡ଼୍ କରିଥିବେ, ଓକେ, ଏସବୁ ପୋଜିସନ୍ ଅକୁପାଏଡ଼୍ କରିଥିବେ, ତେବେ ଏଇ ପୋଜିସନ୍କୁ କୁହାଯାଏ ଲାଟିସ୍ ପଏଣ୍ଟସ୍। ଓକେ, ପୋଜିସନ୍କୁ କୁହାଯାଏ ଲାଟିସ୍ ପଏଣ୍ଟସ୍, ଆଉ ଯେଉଁ ପାର୍ଟିକଲ୍ସ ଥିବ ତାକୁ କୁହାଯାଏ ବେସିସ୍, ଯେଉଁଟାକି ଆଗକୁ ଆମେ ପଢ଼ିବା। Okay. In a crystal lattice, each atom, molecule or ions is represented by a single point called lattice site or lattice point. ଏଇଟା ବି ଆଉ ଗୋଟେ ଡେଫିନେସନ୍। ଓକେ, କ୍ରିଷ୍ଟାଲ ଲାଟିସ୍ରେ ଏଇଟା ହେଉଛି ଗୋଟେ କ୍ରିଷ୍ଟାଲ ଲାଟିସ୍। ଓକେ, ଦେନ୍ ୟାର ଇଚ୍ ଏଟମ୍ ହେଉଛି ଗୋଟେ ଗୋଟେ କ'ଣ? Single point. Okay, single point ମାନଙ୍କୁ କୁହାଯାଏ କ'ଣ? Lattice point or lattice site ବୋଲି ମଧ୍ୟ କୁହାଯାଏ। ଓକେ, ଦେଖ ଏଠି ଡାଇଗ୍ରାମରେ ଏଇଟା ହେଉଛି ଗୋଟେ lattice site, sorry, crystal lattice, okay? ତାକୁ ଆମେ ସ୍ପେଶାଲ ଲାଟିସ୍ ବୋଲି ମଧ୍ୟ କହୁ। ଲେଖା ହେଇଛି ଦେଖ, special lattice or crystal lattice, ଆଉ ତାକୁ ଆମେ କହିବା ପଏଣ୍ଟ ଲାଟିସ୍। ଓକେ, ଆଉ ଏଠି ଯେଉଁ ପଏଣ୍ଟ ମାନେ ଦେଖୁଛ, A, B, C, D, ତାପରେ K, L, M, N, E, F, G, H, okay, ଯେଉଁ ପଏଣ୍ଟ ମାନେ ରହିଲା, ଏଇ ପଏଣ୍ଟ ମାନେ ହେଉଛି କ'ଣ? Lattice points, okay? Here A, B, C, D, F, G, H ଯାହା ବି ଆମେ ଦେଖିଲେ ଡାଇଗ୍ରାମରେ, these are lattice points, okay? Now ଦେଖ, now କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଲା lattice points କୁ ନେଇକି। The crystal structure is always described in terms of atoms rather than points, okay? ତେବେ ଏଇଟା ହେଉଛି ଗୋଟେ କ୍ରିଷ୍ଟାଲ ଷ୍ଟ୍ରକ୍ଚର। ଓକେ, ଯେକୌଣସି ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍ ଯଦି ଆମେ ଷ୍ଟ୍ରକ୍ଚରକୁ ଦେଖାଇବା, ଦେନ୍ ତାର ଷ୍ଟ୍ରକ୍ଚରକୁ ଦେଖାଇଲେ ଆମେ ପଏଣ୍ଟସ୍ ବୋଲି ଆମେ ଦେଖାଇ ପାରିବାନି। ଓକେ, ତାକୁ ପଏଣ୍ଟସକୁ ନେଇକି ଦେଖାଇବାନି, ସେ ପଏଣ୍ଟସକୁ ଆମେ କ'ଣ ବୋଲି ଦେଖାଇବା? ଏଟମ୍ସ ବୋଲି ଦେଖାଇବା। Okay, always described in terms of atoms rather than points, okay? ଯେଉଁ ଯେଉଁ ପଏଣ୍ଟସ୍ ରହିଲା, ତାକୁ ଆମେ ସବୁବେଳେ ଏଟମ୍ ବୋଲିକି ନେଇଥାଉ ଅର୍ ଯେ ବି କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ବୋଲିକି ନେଇଥାଉ। ଆଉ ସେ ପାର୍ଟିକଲ୍ସ ଯାହା ହେଇପାରେ, ଏଟମ୍ସ ହେଇପାରେ, ନହେଲେ ମଲିକୁଲ୍ସ ହେଇପାରେ, ଆୟନ୍ସ ହେଇପାରେ। ଓକେ, କିନ୍ତୁ ପଏଣ୍ଟ ବୋଲି ଆମେ ଦେଖାଇ ପାରିବା ନାହିଁ। ଯେକୌଣସି କ୍ରିଷ୍ଟାଲାଇନ୍ ସଲିଡ଼୍ର ତାର ଷ୍ଟ୍ରକ୍ଚରକୁ ଯଦି ଆମେ ଡିସ୍କ୍ରାଇବ୍ କରିବା, ଓକେ, ଦେନ୍ ତାକୁ ଆମେ ସବୁବେଳେ ଇନ୍ ଟର୍ମସ୍ ଅଫ୍ ଏଟମ୍ରେ ହିଁ କରିବା। ଏସବୁକୁ ଏଟମ୍ ବୋଲି ହିଁ କହିବା, ପଏଣ୍ଟ ବୋଲି କେବେ ବି କହିବା ନାହିଁ। ଆଗକୁ ଆମେ ପଢ଼ିବା। Okay. Thus, in order to obtain crystal structure, an atom or group of atom must be placed on each lattice point in regular fashion. Okay, ସେଥିପାଇଁ ଯଦି କ୍ରିଷ୍ଟାଲ ଷ୍ଟ୍ରକ୍ଚର ଅବଟେନ୍ କରିବାକୁ ହେଲେ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଯେଉଁ ପଏଣ୍ଟ ଆମେ ନେଇଛେ, ଓକେ, ୟାକୁ କ'ଣ କହୁଛେ? ଲାଟିସ୍ ପଏଣ୍ଟ ବୋଲି କହୁଛେ। ଏସବୁ ପଏଣ୍ଟ ମାନେ କ'ଣ? ଇମାଜିନାରୀ ପଏଣ୍ଟ। ଅଲରେଡ଼ି ତ ଆମେ ପଢ଼ି ସାରିଛେ, କ୍ରିଷ୍ଟାଲ ଲାଟିସ୍ ମାନେ କ'ଣ? ତାର କିଛି ଏକ୍ଜିଷ୍ଟେନ୍ସ ନାହିଁ, ଖାଲି ଆମେ ଇମାଜିନ୍ କରୁଛେ ଯେ ଏସବୁ ହେଉଛି କ'ଣ? Regular arrangement of imaginary points, okay?
ତେବେ ଖାଲି ଇମାଜିନେସନ୍। ଆଉ ଯଦି ଷ୍ଟ୍ରକ୍ଚରକୁ ଯଦି ଆମକୁ ଅବଟେନ୍ କରିବାକୁ ହେବ ଯେକୌଣସି ଗୋଟେ କ୍ରିଷ୍ଟାଲାଇନ୍ ସଲିଡ଼ର, ଦେନ୍ ସେଇ ଇମାଜିନାରୀ ପଏଣ୍ଟ ଜାଗାରେ କ'ଣ ଥିବାକୁ ପଡ଼ିବ? ଏଟମ୍ସ ଅର୍ ମଲିକୁଲ୍ସ ଅର୍ ଯାହା ବି କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଥିବ କ୍ରିଷ୍ଟାଲାଇନ୍ ସଲିଡ଼ର। ଆଟମ୍ସ ହେଇପାରେ, ମଲିକୁଲ୍ସ ହେଇପାରେ ଅର୍ ଆୟନ୍ସ ହେଇପାରେ। ଓକେ, ତେବେ ଯେଉଁ ଏଠି ଏଟମ୍ସ ରହିଲା କିମ୍ବା group of atoms, group of atoms ବୋଲି କୁହାଯାଇଛି। ଦେଖ, atoms, group of atoms, group of atoms ମାନେ କ'ଣ? ମଲିକୁଲ୍ସ। ଓକେ, ଯାହା ବି ରହିଲା ସେସବୁକୁ କୁହାଯାଏ basis. Okay, such an atom or group of atoms is called basis, ଯେଉଁଟାକି ମୁଁ ଆଗରୁ ବି କହିଥିଲି। ଓକେ, ତ ଆଉ ଥରେ ମୁଁ କହିଦେଉଛି, ଏଇଟା ହେଉଛି କ'ଣ? Space lattice. Okay, ଏଇଟା ହେଉଛି ସ୍ପେସ୍ ଲ୍ୟାଟିସ୍। ତାପରେ ଏଇ ଯେଉଁ ପଏଣ୍ଟ ମାନେ ଆମେ ଦେଖିଲେ, ଏ ପଏଣ୍ଟ ମାନେ ହେଉଛି କ'ଣ? Lattice points. Okay, lattice points, ଏ ଯାହା ବି ଆମେ ଦେଖୁଛେ, ଗୋଟେ ଗୋଟେ ଯେଉଁ ପଏଣ୍ଟସ୍ ରହିଲା ସେସବୁ ହେଉଛି ଲ୍ୟାଟିସ୍ ପଏଣ୍ଟସ୍। ଆଉ ସ୍ପେସ୍ ଲ୍ୟାଟିସ୍କୁ ପଏଣ୍ଟ ଲ୍ୟାଟିସ୍ ବୋଲି ମଧ୍ୟ କୁହାଯାଏ। ଓକେ, ପଏଣ୍ଟ ଲ୍ୟାଟିସ୍ ଆଉ ଲ୍ୟାଟିସ୍ ପଏଣ୍ଟ ଭିତରେ କନଫ୍ୟୁଜ୍ ହେବ ନାହିଁ। ପଏଣ୍ଟ ଲ୍ୟାଟିସ୍ କହିଲେ ଇନ୍ ଏ ସବୁ ପଏଣ୍ଟର କ'ଣ ଆରେଞ୍ଜମେଣ୍ଟକୁ କୁହାଯାଏ ପଏଣ୍ଟ ଲ୍ୟାଟିସ୍। ଓକେ, କ୍ରିଷ୍ଟାଲ ଲ୍ୟାଟିସ୍କୁ ଆମେ କହୁ ପଏଣ୍ଟ ଲ୍ୟାଟିସ୍, କିନ୍ତୁ ଲ୍ୟାଟିସ୍ ପଏଣ୍ଟସ୍ କହିଲେ କେବଳ ମାତ୍ର ଗୋଟେ ଗୋଟେ ପଏଣ୍ଟସକୁ ବୁଝାଏ। ଓକେ, ୟାକୁ କୁହାଯାଏ ଲ୍ୟାଟିସ୍ ପଏଣ୍ଟସ୍। ତାପରେ ଏଠି ତ ଖାଲି ଇମାଜିନାରୀ, ଓକେ, ଖାଲି ଇମାଜିନ୍ କରୁଛେ। ତେବେ ଯଦି ବି ଆମେ ଗୋଟେ କ୍ରିଷ୍ଟାଲାଇନ୍ ସଲିଡ଼ର ଷ୍ଟ୍ରକ୍ଚରକୁ ଡିସ୍କ୍ରାଇବ୍ କରିବା, ଦେନ୍ ଏଇ ଜାଗାରେ କ'ଣ ରହିବାକୁ ପଡ଼ିବ? ଏଟମ୍ ରହିବାକୁ ପଡ଼ିବ। ଓକେ, ଖାଲି ଇମାଜିନେସନରେ ତ ଆମେ କରିପାରିବାନି, ଷ୍ଟ୍ରକ୍ଚର ଡିସ୍କ୍ରାଇବ୍ କରିପାରିବାନି। ତ ଏଇ ଜାଗାମାନଙ୍କରେ କ'ଣ ଏଟମ୍ସ ରହିବାକୁ ପଡ଼ିବ, ନହେଲେ ଗ୍ରୁପ୍ ଅଫ୍ ଏଟମ୍ସ ରହିବାକୁ ପଡ଼ିବ ଅର୍ ଆୟନ୍ସ ରହିବାକୁ ପଡ଼ିବ। ତେବେ ଯେଉଁ ଏଟମ୍ସ ମାନେ ଏଠି ରହିବ ତାକୁ କୁହାଯାଏ ବେସିସ୍। ଓକେ, ଏହା କୁହାଯାଏ ବେସିସ୍। ଏ ଷ୍ଟ୍ରକ୍ଚର କୁହାଯାଏ ସ୍ପେସ୍ ଲାଟିସ୍, ପଏଣ୍ଟ ଲାଟିସ୍। ଗୋଟେ ଗୋଟେ ପଏଣ୍ଟ କୁହାଯାଏ ଲ୍ୟାଟିସ୍ ପଏଣ୍ଟସ୍। ଆଉ ଯେଉଁ ପଏଣ୍ଟ ମାନଙ୍କରେ ଗ୍ରୁପ୍ ଏଟମ୍ସ ରହିବ କିମ୍ବା ଗ୍ରୁପ୍ ଅଫ୍ ଏଟମ୍ସ ରହିବ ତାକୁ କୁହାଯାଏ ବେସିସ୍। ସେଇ ଏଟମ୍ସ ମାନଙ୍କୁ କୁହାଯାଏ ବେସିସ୍। ଓକେ, ଦେଖ, ବେସିସ୍ ବିଷୟରେ ଆହୁରି ଦେଖିବା। ବେସିସ୍କୁ ମୋଟିଫ୍ ବୋଲି ମଧ୍ୟ କୁହାଯାଏ, MOTIF. The terms, sorry, atoms or group of atoms which are placed on each lattice point to give rise to a crystal called basis. Okay, जो atoms or group of atoms placed ହେଇଥିବ ଏସବୁ lattice points ରେ, ଓକେ, କ'ଣ ପାଇଁ? କ୍ରିଷ୍ଟାଲଟା ଦେବା ପାଇଁ। ଓକେ, କାହିଁକିନା ଏଟମ୍ ମାନଙ୍କୁ ନେଇ ତ ସେ କ୍ରିଷ୍ଟାଲଟା ଫର୍ମ ହେବ। ତେବେ ଯେଉଁ କ୍ରିଷ୍ଟାଲଟା ଫର୍ମ ହେବା ପାଇଁ ଏଠି ଯେଉଁ ଯେଉଁ ଏଟମ୍ସ ମାନେ ପ୍ଲେସ୍ କରାହେବ, ସେଇ ଏଟମ୍ସ ଗ୍ରୁପ୍ ଅଫ୍ ଏଟମ୍ସ କୁହାଯାଏ basis. Now, basis is the building unit or structural unit for the complete crystal structure. Okay, basis ହେଉଛି କ'ଣ? Building unit. Building unit କ'ଣ ପାଇଁ କୁହାହେଲା? କାହିଁକିନା ଏଟମ୍ସ ମାନଙ୍କୁ ନେଇକି ହିଁ କ୍ରିଷ୍ଟାଲଟା ଫର୍ମ ହେବ। ଓକେ, ଏଟମ୍କୁ ଅର୍ ଗ୍ରୁପ୍ ଅଫ୍ ଏଟମ୍ସକୁ ଅର୍ ଆୟନ୍ସକୁ ନେଇକି କ'ଣ କ୍ରିଷ୍ଟାଲଟା ଫର୍ମ ହେବ, ସେଥିପାଇଁ ବିଲ୍ଡିଂ ୟୁନିଟ୍ ବୋଲି କୁହାଯାଏ ସେଇ ଏଟମ୍ସ ମାନଙ୍କୁ, ଯାହାକୁ ଆମେ ଏଇ ସାଇନ୍ସରେ କ'ଣ କହୁ? ବେସିସ୍। ଓକେ, ସଲିଡ୍ ଷ୍ଟେଟ୍ ଫିଜିକ୍ସରେ କ'ଣ କହୁ? ବେସିସ୍। ସେଇ ଏଟମ୍ସ ମାନଙ୍କୁ ଆମେ ଆଗକୁ ଏଟମ୍ସ ନ କହିକି ବେସିସ୍ ବୋଲି କହିବା। ଦେନ୍ ମନେ ରଖିଥାଅ, ଗୋଟେ ଷ୍ଟ୍ରକ୍ଚରର building unit or structural unit ହେଉଛି କ'ଣ? Basis. The crystal structure is obtained by placing the basis on each lattice point such that the center of basis coincides with the lattice points. Okay, ତେବେ ଯେଉଁ ବେସିସ୍ ମାନେ ହେଉଛି କ'ଣ? ଏଟମ୍। ଓକେ, ଏଇଟା ହେଉଛି ମନେକର ଗୋଟେ ଏଟମ୍, ମନେକର ଏଇଟା ହେଲା ଗୋଟେ ଏଟମ୍। ଦେନ୍ ଯଦି ଏଇ ଏଟମ୍କୁ ଆମେ କ'ଣ କହୁ? ବେସିସ୍ ବୋଲି କହୁ। ତେବେ ବେସିସ୍କୁ ଯଦି ଆମେ ପ୍ଲେସ୍ କରିବା ଯେକୌଣସି ଗୋଟେ ଲ୍ୟାଟିସ୍ ପଏଣ୍ଟରେ, ଦେନ୍ ଏଇଭଳି ପ୍ଲେସ୍ କରିବା ଯେ ଏହାର ସେଣ୍ଟରଟା, ଓକେ, ଠିକ୍ ମଝିରେ ରହିବ। ଲ୍ୟାଟିସ୍ ପଏଣ୍ଟଟା ୟାର ଠିକ୍ ସେଣ୍ଟରରେ ହିଁ ରହିବ। ଓକେ, ସେଇଟା ଏଠି କୁହାହେଲା, ଯେଉଁ ଲ୍ୟାଟିସ୍ ପଏଣ୍ଟ ରହିଛି ସେଇଟା ଏଟମ୍ର ଠିକ୍ ସେଣ୍ଟରରେ ରହିବ, ଅର୍ ଗ୍ରୁପ୍ ଅଫ୍ ସେଣ୍ଟର, ଯାହା ଗ୍ରୁପ୍ ଅଫ୍ ଏଟମ୍ସ ଯେଉଁଟା କହିଲି molecules. Okay, the crystal structure is obtained by placing the basis on each lattice point. Okay, basis କୁ ଆମେ each lattice point ରେ place କରିବା, ଏଠି place କରିବା, basis କୁ place କରିବା such that the center of basis coincides with the lattice points. Okay, ୟାର center ଆଉ ସେ lattice point ଟା coincide ହେଇଯିବ, ମାନେ same ହେଇଯିବ। Okay, now mathematically ତାକୁ ଆମେ ଲେଖିପାରିବା ଏଇଭଳି, space lattice plus basis equals to Crystal structure. Okay, ଦେଖ, ଏଇଟା ହେଉଛି ସ୍ପେସ୍ ଲାଟିସ୍ଟା। ଏ ଯେଉଁ ଇମାଜିନାରୀ ପଏଣ୍ଟସର ଆରେଞ୍ଜମେଣ୍ଟ କ'ଣ କୁହାଯାଏ? Space lattice. Space ଲାଟିସ୍ରେ ଏ ବେସିସ୍ ମାନଙ୍କୁ ଆଡ଼୍ କରିଦିଅ। ଓକେ, ବେସିସ୍ ମାନଙ୍କୁ ଆଡ଼୍ କରିଦେଲେ, ଏଇ କଥା ମୁଁ ଯଦି କହିବି, ଏଇଟା ଗୋଟେ ଷ୍ଟ୍ରକ୍ଚର ହେଇଗଲା। ଓକେ, ଗୋଟେ କ୍ରିଷ୍ଟାଲାଇନ୍ ସଲିଡ଼ଟା ଫର୍ମ ହେଇଗଲା, ଏଟମ୍ ମାନଙ୍କୁ ନେଇ ଗୋଟେ ସଲିଡ଼ଟା ଫର୍ମ ହେଇଯିବ। ଓକେ, ତ କ'ଣ ହେଲା? କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ପଳେଇଲା। ଓକେ, ସ୍ପେସ୍ ଲାଟିସ୍ ତାପରେ ବେସିସ୍କୁ ଆଡ଼୍ କରିଦେଲେ କ'ଣ ହେଉଛି? କ୍ରିଷ୍ଟାଲ ଷ୍ଟ୍ରକ୍ଚରଟା ପଳେଇ ଯାଉଛି। ଓକେ, କ୍ରିଷ୍ଟାଲଟା ଫର୍ମ ହେଇଯାଉଛି। ତ ସେଇଟା ହେଉଛି ତାର କ'ଣ ମ୍ୟାଥମେଟିକାଲ ଫର୍ମଟା। Thus, lattice is a mathematical concept, whereas the basis and the crystal structure is physical concept. Okay, ତ lattice ଟା କ'ଣ ଗୋଟେ mathematical concept. Okay, space lattice କ'ଣ ଗୋଟେ ମ୍ୟାଥମେଟିକାଲ କନସେପ୍ଟ। କ'ଣ ପାଇଁ ମ୍ୟାଥମେଟିକାଲ କନସେପ୍ଟ କହିଲେ? କାହିଁକିନା ଏଇଟା ହେଉଛି ଇମାଜିନେସନ୍ ଖାଲି। ଓକେ, ତାକୁ ଆମେ ଦେଖିପାରିବାନି, ଜଷ୍ଟ ଇମାଜିନେସନ୍। ଏଇ ପଏଣ୍ଟ ମାନଙ୍କୁ ଆମେ ଖାଲି ଇମାଜିନ୍ କରିପାରିବା। ସେଥିପାଇଁ ଏଇଟା ହେଉଛି କ'ଣ ଗୋଟେ ମ୍ୟାଥମେଟିକାଲ କନସେପ୍ଟ। କିନ୍ତୁ ବେସିସ୍ ହେଲା କ'ଣ? ଏଟମ୍ସ। ଓକେ, ତାର ଫର୍ମ ରହିଛି, ସେଥିପାଇଁ ସେଇଟା ହେଉଛି କ'ଣ ଫିଜିକାଲ କନସେପ୍ଟ। ଆଉ କ୍ରିଷ୍ଟାଲ ଷ୍ଟ୍ରକ୍ଚର, ଓକେ, ବେସିସ୍ ଆଉ ଏ ଦୁଇଟା ମିଶିଲା ପରେ ଯେଉଁ ଷ୍ଟ୍ରକ୍ଚରଟା ପଳେଇ ସେଟା ବି ଗୋଟେ ଷ୍ଟ୍ରକ୍ଚରଟେ ଅଛି, ମିନ୍ସ ତାର ଗୋଟେ ଫିଜିକାଲ ଫର୍ମ ଅଛି। ସେଥିପାଇଁ ଏଇଟା ହେଉଛି କ'ଣ ଗୋଟେ ଫିଜିକାଲ କନସେପ୍ଟ। କିନ୍ତୁ ଏଇଟା ହେଉଛି just imagination. So this is mathematical concept, କିନ୍ତୁ ଏଇଟା ହେଉଛି ଫିଜିକାଲ କନସେପ୍ଟ। ଓକେ, ବେସିସ୍ ଆଉ ଷ୍ଟ୍ରକ୍ଚର ହେଉଛି physical concept. Space lattice plus ଏଇଟା ହେଉଛି ବେସିସ୍, ଦୁଇଟା ମିଶିଲାରୁ ହେଇଗଲା crystal structure. Okay, next ଦେଖ Bravais lattice. Okay, the arrangement and orientation of all the lattice point relative to any point of lattice should be identical, that is, look same. Okay, ତ Bravais lattice ମଧ୍ୟ ସେମ୍ ଡାଇଗ୍ରାମରୁ ଆମେ ବୁଝିପାରିବା। Arrangement and orientation of all the lattice point related to any point of lattice should be identical, means ସବୁ ପଏଣ୍ଟ ସେମ୍ ଦିଶୁଥିବାର ଅଛି। ଓକେ, ଏ ଯେଉଁ ଲ୍ୟାଟିସ୍ ପଏଣ୍ଟର ଆରେଞ୍ଜମେଣ୍ଟ ରହିଛି ସେଇଟା ଆଇଡେଣ୍ଟିକାଲ୍ ହେଉଥିବାର ଅଛି, ମିନ୍ସ ସବୁ ପଏଣ୍ଟ ସେମ୍ ଦିଶୁଥିବାର ଅଛି। ଯେମିତି ୟାକୁ ଦେଖିଲେ ସବୁଆଡ଼େ ସେମ୍ ଡିଷ୍ଟାନ୍ସ ରହିଲା, ଦେନ୍ ୟାକୁ ଆମେ କହିବା କ'ଣ? ବ୍ରାଭିସ୍ ଲ୍ୟାଟିସ୍ ବୋଲି ମଧ୍ୟ କହିପାରିବା। ଓକେ, ଏ ଯେଉଁ ଲ୍ୟାଟିସ୍ ରହିଲା, କ୍ରିଷ୍ଟାଲ ଲ୍ୟାଟିସ୍, ତାକୁ ଆମେ ବ୍ରାଭିସ୍ ଲ୍ୟାଟିସ୍ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ଏଠି ଗୋଟେ ଡାଇଗ୍ରାମ ଦେଇଛେ ଯେଉଁଟାକି ବ୍ରାଭିସ୍ ଲ୍ୟାଟିସ୍ ନୁହଁ। ଓକେ, ଲ୍ୟାଟିସ୍ ବ୍ରାଭିସ୍ ଲ୍ୟାଟିସ୍ ପରି ଦିଶୁଛି, ବଟ୍ ଏଇଟା ବ୍ରାଭିସ୍ ଲ୍ୟାଟିସ୍ ନୁହଁ। ଦେଖ, ଏ ଯେଉଁ ତଳେ ଡାଇଗ୍ରାମ ଦେଖେଇଛି ଗ୍ରାଫିନ୍, ୟାକୁ ଗ୍ରାଫିନ୍ କୁହାଯାଏ। ଓକେ, ଏ ଷ୍ଟ୍ରକ୍ଚରକୁ ଗ୍ରାଫିନ୍ କୁହାଯାଏ। ଏଇଟା ହେଉଛି ବ୍ରାଭିସ୍ ଲ୍ୟାଟିସ୍। ଓକେ, ବ୍ରାଭିସ୍ ଲ୍ୟାଟିସ୍ ଏଠି ଜଏନ୍ କରିଦେଇଛି। ଏସବୁ ହେଉଛି ଲ୍ୟାଟିସ୍ ପଏଣ୍ଟ। ଲ୍ୟାଟିସ୍ ପଏଣ୍ଟ ଯେକୌଣସି ପଏଣ୍ଟକୁ ଦେଖ, ଇଆଡ଼େ ସେମ୍, ଇଆଡ଼େ ସେମ୍, ସବୁଆଡ଼େ ସେମ୍। ଏଠି ଦେଖିଲେ ଇଆଡ଼େ ବି ସେମ୍, ଇଆଡ଼େ ସେମ୍, ସବୁଆଡ଼େ ସେମ୍। ୟାକୁ ମଧ୍ୟ ତୁମେ ଆଗକୁ ବଢ଼େଇ ପାରିବ ସିଆଡ଼େ। ଏଠି ଦେଖିଲେ ଇଆଡ଼େ ସେମ୍, ଇଆଡ଼େ ସେମ୍, ଉପରେ ବି ସେମ୍ ହେଇପାରିବ, ତଳେ ସେମ୍ ହେଇପାରିବ। ଓକେ, ଦେନ୍ ସବୁ ପଏଣ୍ଟର ଓରିଏଣ୍ଟେସନ୍ କ'ଣ ଆଇଡେଣ୍ଟିକାଲ୍, ସେମ୍ ଦିଶିବ। ଓକେ, ଲୁକ୍ ସେମ୍ ହେବ, ସେଥିପାଇଁ ୟାକୁ ବ୍ରାଭିସ୍ ଲ୍ୟାଟିସ୍ ବୋଲି କହିଲେ। କିନ୍ତୁ ୟାକୁ ଦେଖ, ଏଠି ଗୋଟେ ପଏଣ୍ଟ ରହିଛି, ଏସବୁ ହେଉଛି କ'ଣ ଲ୍ୟାଟିସ୍ ପଏଣ୍ଟ। ତେବେ ୟାର ଆରେଞ୍ଜମେଣ୍ଟକୁ ଦେଖ। ତେବେ ଏଇଠୁ ଆଉ ଏଇଠୁ ଦେଖିଲେ ଏଇ ଦୁଇଟା ଲ୍ୟାଟିସ୍ ପଏଣ୍ଟ ଭିତରେ ଡିଷ୍ଟାନ୍ସ ଯେତିକି ଅଛି, ୟାର ଭିତରେ ସେତିକି ନାହିଁ। ଓକେ, ଏ ଭିତରେ ସେତିକି ନାହିଁ। ତେବେ ଏଠି ଯେଉଁ ଷ୍ଟ୍ରକ୍ଚର ଆଇଲା, ଏଠି ଯଦି ପଳେଇ ଆଇବ, ଦେନ୍ ଏଇଟା ତାର ତଳ ପଟୁ ସମାନ ହେଉଛି, କିନ୍ତୁ ଉପର ପଟୁ ନାହିଁ। ଓକେ, ତ ତାର ଷ୍ଟ୍ରକ୍ଚରଟା ଅଲଗା ଅଛି, ତାର ଓରିଏଣ୍ଟେସନ୍ ଅଲଗା ଅଛି, ତାର ଆରେଞ୍ଜମେଣ୍ଟ ଅଲଗା ଅଛି। କିନ୍ତୁ ଇଏ କ'ଣ ଲ୍ୟାଟିସ୍ ବ୍ରାଭିସ୍ ଲ୍ୟାଟିସ୍ ପରି ଦିଶୁଛି। Graphene looks like Bravais lattice but not. Okay, କିନ୍ତୁ ଏଇଟା ବ୍ରାଭିସ୍ ଲ୍ୟାଟିସ୍ ନୁହଁ, କାହିଁକିନା ଏହାର ଓରିଏଣ୍ଟେସନ୍ ଅଲଗା ଅଛି। ଦେଖ, ଏଠି ଏ ଡି ବି ଦେଖ, ଏ ଡି ଆଉ ବି ଡି ସମାନ ଅଛି, କିନ୍ତୁ ଏଇଟା ଡିଫରେଣ୍ଟ ଅଛି। ଓକେ, ଏ ଡିଷ୍ଟାନ୍ସଟା ଡିଫରେଣ୍ଟ ଅଛି। ତେବେ ଏ ପଏଣ୍ଟ ପାଇଁ ଦେଖିଲ, କିନ୍ତୁ ଏ ପଏଣ୍ଟ ପାଇଁ ଦେଖିଲେ ଇଆଡ଼େ ତଳେ ରହିଯାଉଛି, ଇଆଡ଼େ ଉପରେ ହେଇଯାଉଛି। କିନ୍ତୁ ଇଆଡ଼େ ତଳେ ଥିଲା ଆଉ ଏ ଦୁଇଟା ଉପରେ ଥିଲା, ୟାର ପାଇଁ ଏ ଦୁଇଟା ତଳେ ଥାଉଛି, ଏଇଟା ଉପରେ ଥାଉଛି, ମିନ୍ସ ତାର ଓରିଏଣ୍ଟେସନ୍ ତ ସେମ୍ ନାହିଁ। ଯେମିତି ୟାର ପାଇଁ ସବୁଆଡ଼େ ସମାନ, ୟାର ପାଇଁ ବି ସମାନ କା, ୟାର ପାଇଁ ବି ସମାନ କା। ଓକେ, ଦେନ୍ ସବୁ କ'ଣ ଲ୍ୟାଟିସ୍ ପଏଣ୍ଟର ଓରିଏଣ୍ଟେସନ୍ ଆରେଞ୍ଜମେଣ୍ଟ ସମାନ ଅଛି, ସେଥିପାଇଁ ତାକୁ ବ୍ରାଭିସ୍ ଲ୍ୟାଟିସ୍ କହିଲେ। କିନ୍ତୁ ୟାର ନାହିଁ, ସେଥିପାଇଁ ଏଇଟା ହେଉଛି ଗୋଟେ କ'ଣ, ଏଇଟା ବ୍ରାଭିସ୍ ଲ୍ୟାଟିସ୍ ବୋଲି ଆମେ କହିପାରିବା ନାହିଁ। ଓକେ, ଏଇଟା ହେଉଛି ଗ୍ରାଫିନ୍, ଏ ଷ୍ଟ୍ରକ୍ଚରକୁ ଗ୍ରାଫିନ୍ ବୋଲି କୁହାଯାଏ। ନେକ୍ସଟ ଦେଖ translation vector. Okay, translation vector translational vector ବୋଲି ମଧ୍ୟ କୁହାଯାଏ। Any two lattice points of given lattice should be related together through a translation vector. Okay, ଯେକୌଣସି ଦୁଇଟା ଲ୍ୟାଟିସ୍ ପଏଣ୍ଟ ଯଦି ଆମେ ଦେଖିବା ଗୋଟେ ଲ୍ୟାଟିସ୍ର, ଓକେ, ଗୋଟେ ସ୍ପେସ୍ ଲ୍ୟାଟିସ୍ର ଯେକୌଣସି ଦୁଇଟା ଲ୍ୟାଟିସ୍ ପଏଣ୍ଟ ଯଦି ଆମେ ଦେଖିବା, ଦେନ୍ ସେମାନେ ଗୋଟେ ଟ୍ରାନ୍ସଲେସନ୍ ଭେକ୍ଟର ଦ୍ୱାରା ରିଲେଟ୍ ହେଇକି ଥାଆନ୍ତି। ଓକେ, ଆଉ ସେଇଟା କେଉଁ ଭଳି ରିଲେସନ୍ରେ ଥାଆନ୍ତି ସେଇଟା ଆମେ ଦେଖିବା। That is, Any point through a translation operation with translation vector is this, okay? R equals to n1 a1 vector plus n2 a2 vector plus n3 a3 vector, okay? ତେବେ r ହେଉଛି ଏଠି ଟ୍ରାନ୍ସଲେସନ୍ ଭେକ୍ଟର ଭାବେ ନେଇଛେ, a1 a2 a3 ହେଉଛି ଫଣ୍ଡାମେଣ୍ଟାଲ ଟ୍ରାନ୍ସଲେସନ୍ ଭେକ୍ଟର, ଆଉ n1 n2 n3 ହେଉଛି ଏନି ଇଣ୍ଟେଜର୍ସ, ଓକେ? ଦେନ୍ ଏଇଟା ହେଉଛି ତାର ଟ୍ରାନ୍ସଲେସନ୍ ଅପରେସନ୍, ଓକେ? ତାର ରିଲେସନ୍ଟା ଏଇଟା। ଆମେ ଡାଇଗ୍ରାମରେ ଦେଖିଲେ ଆହୁରି କ୍ଲିୟର ହେଇପାରିବା। ଦେଖ, ଫାର୍ଷ୍ଟ ଡାଇଗ୍ରାମ ଦେଖ, ଏଇଟା ହେଉଛି ଗୋଟେ ସ୍ପେସ୍ ଲାଟିସ୍। ସ୍ପେସ୍ ଲାଟିସ୍ରେ ଏଇଟା A1, ୟାକୁ A2 ବୋଲି ନେଇଛେ। ଏଇଟା ହେଲା ମନେକର ଅରିଜିନ୍ ଭାବେ ନେଲି, ଏଇଟା ହେଲା A1, okay, fundamental translation vector A1 vector, ଆଉ ଏଇଟା ମନେକର ହେଲା A2 vector, okay? ଯଦି ମୁଁ ଏଇଟା କରିବି ଦେନ୍ ଏଇଟା କ'ଣ ହେବ? ଏଟାକୁ ଆର୍ ଭେକ୍ଟର ଭାବେ ନେବା, ଆର୍ ଭେକ୍ଟର ନେବା, ଓକେ? ତ ଏଠି ଆର୍ ଭେକ୍ଟର କ'ଣ ହେବ? ଆର୍ ଭେକ୍ଟର ଇକ୍ୱାଲ୍ସ ଟୁ ଏଠି ଇଆର୍ ପାଇଁ A1, କିନ୍ତୁ ଏଇଟା କେତେ ଯାଏ ଯାଇଛି? ଏତିକି ଯାଏ ଯାଇଛି, ଓକେ? ଆଉ ଯଦି ଏଇଟା A2 vector, ଦେନ୍ ଏଇଟା ବି A2 vector କା ହେବ, ଓକେ? ଏଇଟା ବି A2 vector କା ହେବ। ଏଇଟା ଆଉ ଏଇଟା ସମାନ ହେବେ, ଦେନ୍ ଏଇଟା A2 vector ହେଲା, ଆଉ ଏତିକି ଯାଏଁ A1, ଦେନ୍ ଏତିକି ଯାଏଁ ଆହୁରି ଗୋଟେ A1 ହେଇଯିବ, ଓକେ? ତ ଟୋଟାଲ୍ କେତେ ହେଲା? 2A1, 2A1 plus ଏଇଟା ହେଲା A2। Vector Edison ଦେଖ, ଭେକ୍ଟର ଏଡିସନ୍ ଏଠି ହେଉଛି, ୟାର ଅର୍ଡ଼ରଟା ସେମ୍ ଅଛି, ଇଆଡ଼େ ଯାଇଛି ଡିରେକ୍ସନ୍, ୟାର ବି ସମାନ ଅଛି। ତ ଯେଉଁଟା ଅପୋଜିଟ୍ ରହିଲା ଏ ଦୁଇଟାରୁ ଆଡ଼୍ କଲେ ତାର ରେଜଲ୍ଟାଣ୍ଟ ଭେକ୍ଟର ସହିତ ଇକ୍ୱାଲ୍ ହୁଏ, ଟ୍ରାଙ୍ଗଲ ଅଫ୍ ଭେକ୍ଟର ଏଡିସନ୍, ତାକୁ ଏଠି ଆପ୍ଲାଏ କରାହେଉଛି। ତ ଏଠି A1 ଆଉ ଦୁଇଟା ପାର୍ଟ ରହିଛି ବୋଲିକି 2A1 ହେଲା, କିନ୍ତୁ ଏଇଟା ଗୋଟେ ପାର୍ଟ ରହିଛି ବୋଲିକି ଓନ୍ଲି A2 ହିଁ ରହିଲା, ଓକେ? ଯେଟା ଆମେ ଲେଖିଥିଲେ N1 A1 N2 A2 N3 A3 ଯେଉଁ ପ୍ଲସ୍ରେ ଅଛି। ତ ବର୍ତ୍ତମାନ ଦୁଇଟା ଭେକ୍ଟର ଖାଲି ରହିଛି ବୋଲିକି ଦୁଇଟା ଯେଉଁ N1 N2 N3 ନେଇଥିଲେ ସେଇଟା ହେଉଛି ଇଣ୍ଟିଜର। ଏଠି N1 ହେଉଛି 2, N2 ହେଉଛି କେତେ? 1, କିଛି ନାହିଁ ବୋଲି 1 ଅଛି, ଓକେ? ତ ଏଇ ଯେଉଁ ଭେକ୍ଟରଟା ରହିଲା ସେଟା ହେଉଛି 2a1 plus a2, okay? ଏଇ ୟା କୁହାଯାଏ ଟ୍ରାନ୍ସଲେସନ୍ ଅପରେସନ୍। ଦେଖ, ଏଠି A1, ତାପରେ ଏଠି ବି A1 ହେଇଯିବ, ତ A1 plus A1 is 2A1, ତାପରେ ଏଇଟା A2, ଏଇଟା ଗୋଟେ ସେମ୍ ହେଇଗଲେ A2। ତ R equal to କ'ଣ ହେବ? 2A1 plus A2, ରେଜଲ୍ଟାଣ୍ଟଟା ହେଇଯିବ 2A1 plus A2। ଠିକ୍ ସେଇଭଳି ଏଇଟା ଦେଖ, ଏଇଟା ହେଲା R1 vector ଆଉ ଏଇଟା ହେଲା R2 vector. ଦେଖ, ଏଟାରେ ଆହୁରି କନଫ୍ୟୁଜ୍ ହେବ ନାହିଁ, ଯେମିତି ଯେଉଁଠି ପଏଣ୍ଟରେ ଟଚ୍ ହେଉଛି ତାକୁ ହିଁ କାଲକୁଲେସନକୁ ନିଆଯାଏ। ଯେମିତି ଆମେ ଏଠି ଦେଖିଲେ ଏଇଥିରୁ ଏଇ ପଏଣ୍ଟ ଯାଏଁ ଥିଲା ବୋଲିକି A1 ହେଲା, ଏଇଥିରୁ ଏଠି ଯାଏଁ ଥିଲା ବୋଲିକି A1 ହେଲା, ଓକେ? ଆଉ ଯଦି ଏଇଥିରୁ ଏଠି ରହିଲା ଦେନ୍ ଏଇଟା ବି A1 କା ହେବ, କାହିଁକିନା ଏଠି କେଉଁଠି ମଝିରେ ପଏଣ୍ଟ ନାହିଁ, ଓକେ? ଡାଇରେକ୍ଟ ଏଇଥିରୁ ଏଇ ପଏଣ୍ଟକୁ ଆସିକି ମିଶିଛି, ଦେନ୍ ଏଇଟା ବି A1 କା ହେବ, ଓକେ? ସେଇଟା ମଧ୍ୟ ଏଠି ମନେ ରଖିବାକୁ ପଡ଼ିବ, ଏଠି A1 କା ହେବ। ଯଦି ପଏଣ୍ଟରେ ଟଚ୍ ହେଇକି ଯାଉଛି ଦେନ୍ ସେଇଟା ଆଉ ଗୋଟେ ପାର୍ଟ ହେଇଯିବ, ଓକେ? ଏଇଟା ଯଦି A1 ହେଇଗଲା ଦେନ୍ ଏଇଟା ଏଗେନ୍ A1 ହେଇଯିବ, ଏଇଟା ଏଗେନ୍ A1 ହେଇଯିବ। ଯଦି ଏତିକି ତୁମେ କରିଦେଉଛ ଦେନ୍ ଏଇଟା 3A1 ହେଇଯିବ, ଓକେ? କିନ୍ତୁ ଏଇଟା ଡାଇରେକ୍ଟ ଆସିକି ଯଦି ଏଇ ପଏଣ୍ଟରେ ମିଶିଛି, ୟାର ଲେନ୍ଥ ହେଲେ ବି ବା ଅଧିକ ହେଲେ ବି ଏଇଟା ଖାଲି A1 କା ନିଆଯାଏ, ଓକେ? କାହିଁକିନା ମଝିରେ କୌଣସି ପଏଣ୍ଟ ନାହିଁ। ତ ସେଇ ଅନୁସାରେ ଏଠି ତାର ଅରିଜିନ୍ ଭାବେ ନେଇଛେ, ଏଇ ପଏଣ୍ଟରେ ଆସିକି ଟଚ୍ ହେଲା, ତ ଓନ୍ଲି R2 ଗୋଟେ R2 ରହିଛି, ଆଉ ଏଠୁ ଏଇଟା ଗଲା R1 ହେଲା। ଦେନ୍ ଏଇ ଭେକ୍ଟରଟା କ'ଣ ହେବ? R vector equals to R1 plus R2, ଯେହେତୁ ରେଜଲ୍ଟାଣ୍ଟ ମଝିରେ ଯାଇଛି ତ ଦୁଇଟାକୁ ଆଡ଼୍ କଲେ ଆସିବ ଏଇଟା, okay? R1 plus R2, ଏଇଟା ବି ଏଇଥିରୁ ଡାଇରେକ୍ଟ ଏଇ ପଏଣ୍ଟକି ଯାଉଛି, ମଝିରେ ନାହିଁ, ଓକେ? ଆଉ ୟାକୁ ଦେଖ, ଏଇଟା ହେଲା ଅରିଜିନ୍, ଏଇଟା ହେଲା R1, ଏଇଟା ହେଲା R2, ଆଉ ଏଇଟା ହେଲା ଆର୍ ଭେକ୍ଟର, ଓକେ? ରେଜଲ୍ଟାଣ୍ଟଟା। ତ ଏଇ ଦୁଇଟାକୁ ଯଦି ଆଡ଼୍ କରିବା ଦେନ୍ ଏଇଟା ଇକ୍ୱାଲ୍ ହେବ according to vector law of addition, ଯେହେତୁ ଏମାନଙ୍କର ଡିରେକ୍ସନ୍ ସେମ୍ ଅଛି, ତ R1 plus R equals to କ'ଣ ହେବ? R2 vector. ତ R plus R1 equals to R2 vector ହେଉଛି, then R vector equals to କ'ଣ ହେବ? R2 minus R1. Okay, ପ୍ଲସ୍ଟା ଏଇଟା ଆସିଲେ ମାଇନସ୍ ହେଇଯିବ। ତ ସେଇଟା ହିଁ ଡାଇରେକ୍ଟ ଲେଖା ହେଲା R equals to R2 minus R1. ଏଇଭଳି ତାର ଅପରେସନ୍ କରାଯାଏ। ଓକେ, ନାଉ ଆହୁରି ଦେଖିବା ଟ୍ରାନ୍ସଲେସନାଲ ଭେକ୍ଟର ଅପରେସନ୍ ଟି। ମନେକର ଆର୍ ଭେକ୍ଟର ହେଉଛି position vector of lattice. Okay, ଏଇଟା ହେଉଛି r vector with respect to arbitrary origin. ଏଇଟା ହେଉଛି ଗୋଟେ ସ୍ପେସ୍ ଲାଟିସ୍। ସ୍ପେସ୍ ଲାଟିସ୍ରେ ଏଇଟା ମନେକର ହେଲା ଗୋଟେ position vector. Okay, position vector of a lattice. ଏଇ ଲାଟିସ୍ର ଗୋଟେ ପୋଜିସନ୍ ଭେକ୍ଟର ହେଉଛି r vector with respect to arbitrary origin. ଯେକୌଣସି ଗୋଟେ ଆର୍ବିଟାରୀ ଓରିଜିନ୍ର ଓରିଜିନ୍ ୱିଥ୍ ରେସ୍ପେକ୍ଟ ଟୁ ସେଇ ଓରିଜିନ୍ରୁ ଏଇଟା ହେଲା ତାର କ'ଣ ପୋଜିସନ୍ ଭେକ୍ଟର। ଓକେ, ଏଇଟା ହେଉଛି ଆର୍ ଭେକ୍ଟର। ୟାକୁ ଆଉ ଥରେ ଏଠି ଲେଖିଦେଇଛି। ଠିକ୍ ସେଇଭଳି ଆଉ ଗୋଟେ ଲେଟିସ୍ ପଏଣ୍ଟର position vector with respect to same origin ହେଲା ଆର୍ ଡ୍ୟାସ୍ ଭେକ୍ଟର। ଓକେ, ଏଇଟା ହେଉଛି position vector of this lattice point with respect to same origin. ୟାର ଓରିଜିନ୍ ଯେଉଁଟା ରହିଛି, ୟାର ଓରିଜିନ୍ ବି ସେମ୍ ରହିଛି, ଯେଉଁଟାକି ଡାଇଗ୍ରାମରେ ଦେଖା ହେଇନି। Okay, r dash vector equals to position vector of another lattice point with respect to same arbitrary origin. ଯେଉଁ arbitrary origin ୟାର ପାଇଁ ନେଇଛେ, ୟାର ପାଇଁ ବି ସେମ୍ କା ହେବ। ଓକେ, ଦେନ୍ ଏଠି କ'ଣ ହେବ? R dash equals to ଏଇଟା ସେମ୍ ଇଆଡ଼େ ଯାଇଛି ଆଉ ଏଇଟା ଇଆଡ଼େ ହେଇଛି, ଆଉ ଏ ଦୁଇ ଜଣଙ୍କର କନେକ୍ସନ୍ ଗୋଟେରେ ଏକା ଅଛି, ଗୋଟେ ସେମ୍ ଅରିଜିନ୍ରେ ଅଛି। ତ ଟ୍ରାଙ୍ଗେଲ୍ ଅଫ୍ ଭେକ୍ଟର ଏଡିସନ୍ ଅନୁସାରେ ୟାର ଡିରେକ୍ସନ୍ ଆଉ ୟାର ଡିରେକ୍ସନ୍ ଯେହେତୁ ସେମ୍ ଅଛି, ମିନ୍ସ ସେମ୍ ଅର୍ଡ଼ରରେ ଅଛି, ଆଉ ଏଇଟା ତାର ଅପୋଜିଟ୍ ଅର୍ଡ଼ରରେ ଅଛି, ସେଥିପାଇଁ ଏଇ ଦୁଇଟାକୁ ଆଡ଼୍ କଲେ ଏଇଟା ହେବ। ତ ଆର୍ ଡ୍ୟାସ୍ ଇକ୍ୱାଲ୍ସ ଟୁ କ'ଣ ହେଲା? R plus t vector. Okay, r vector plus t vector. ତେବେ ଏ ଯେଉଁ ଟି ଭେକ୍ଟର ରହିଲା, ତାକୁ କୁହାଯାଏ translational vector. Okay, where t equals to crystal translational vector, ଯାହାର ଫର୍ମୁଲା କି ଅଲରେଡ଼ି ଆମେ ଏଠି ଲେଖି ସାରିଛେ। ଏଠି ଆର୍ ନେଇଥିଲେ, ସେଠି ଟି ନେଇଛେ, n1 a1 plus n2 a2 plus n3 a3. Okay, n1 a a vector plus n2 b plus n3 c. ସେଠି a1 a2 a3 ନେଇଥିଲେ, ଏଠି ଖାଲି ଏ ବି ସି ନିଆହେଇଛି। Okay, where n1 n2 ହେଉଛି integers, a b c vector ହେଉଛି fundamental translational vector. Okay, और ୟାକୁ ଆମେ କ୍ରିଷ୍ଟାଲ ଏକ୍ସିସ୍ ବୋଲି ମଧ୍ୟ କହିପାରିବା। ଓକେ, ଏ ବି ସି ଯେଉଁ ରହିଲା, ଯେଉଁଠି R1 R2 ବି ନେଉଛେ, ଏ ଯେଉଁ ନେଉଛେ, ତାକୁ ଆମେ କ୍ରିଷ୍ଟାଲ ଏକ୍ସିସ୍ ବୋଲି ମଧ୍ୟ ଆମେ କହିପାରିବା ଅର୍ ବେସିସ୍ ଭେକ୍ଟର୍ସ ବୋଲି ମଧ୍ୟ ଆମେ କହିପାରିବା। ବେସିସ୍ ଭେକ୍ଟର୍ସ କାହିଁକିନା ଦୁଇଟା ବେସିସ୍କୁ ସେ ଜଏନ୍ କରୁଛି। ଓକେ, ଦୁଇଟା ବେସିସ୍କୁ ଜଏନ୍ କରୁଛି। ଏଠି ବି ଏଇଟା ଗୋଟେ ବେସିସ୍, ଏଇଟା ଗୋଟେ ବେସିସ୍, ସେଥିପାଇଁ ତାକୁ ବେସିସ୍ ଭେକ୍ଟର୍ସ ବୋଲି ବି ଆମେ କହିପାରିବା ଅର୍ କ୍ରିଷ୍ଟାଲ ଏକ୍ସିସ୍ ବୋଲି କହିପାରିବା ଅର୍ ଫଣ୍ଡାମେଣ୍ଟାଲ ଟ୍ରାନ୍ସଲେସନାଲ ଭେକ୍ଟର ବୋଲି ମଧ୍ୟ କହିପାରିବା। ତ ଏସବୁ ବର୍ତ୍ତମାନ ଯାହା ପଢ଼ିଲେ ଟ୍ରାନ୍ସଲେସନାଲ ଭେକ୍ଟରକୁ ନେଇକି, ତାକୁ କେଉଁଭଳି ଡିଫାଇନ୍ କରିବା ଦେଖ। ଡେଫିନେସନ୍ ଯଦି ଗୋଟେ ଡିଫାଇନ୍ ଯଦି ଆମେ କରିବା, ଦେନ୍ ତାକୁ ଆମେ କେଉଁଭଳି କହିପାରିବା? What is translational vector କହିଲେ, translation vector is such a vector which gives the position vector of lattice point which when added with position vector of another lattice point. Okay, translational vector ହେଉଛି ଗୋଟେ ଏଇଭଳି ଭେକ୍ଟର, ଯେତେବେଳେ ସେଇ ଟ୍ରାନ୍ସଲେସନାଲ ଭେକ୍ଟର ସହିତ ଆଉ ଗୋଟେ ଲ୍ୟାଟିସ୍ ପଏଣ୍ଟର ପୋଜିସନ୍ ଭେକ୍ଟର ଆଡ଼୍ ହେଉଛି, ଦେନ୍ ଏ ଦୁଇ ଜଣଙ୍କର ଆଡ଼ିସନ୍ ଆଉ ଗୋଟେ ଲ୍ୟାଟିସ୍ ପଏଣ୍ଟର ପୋଜିସନ୍ ଭେକ୍ଟରକୁ ରିପ୍ରେଜେଣ୍ଟ କରିବ। ଓକେ, ସେଇଟା ହିଁ ଏଠି କୁହାହେଇଛି। ଦେଖ, translational vector is such a vector which gives the position vector of lattice point which when added with position vector of another lattice point. Okay, ଯେତେବେଳେ ଟ୍ରାନ୍ସଲେସନାଲ ଭେକ୍ଟରଟା ଆଉ ଗୋଟେ ପଏଣ୍ଟର ପୋଜିସନ୍ ଭେକ୍ଟର ସହିତ ଆଡ଼୍ ହେବ, ଦେନ୍ ସେ କାହାକୁ ଦେବ? Position vector of lattice point. ଏଠି ଯେମିତି ଏଇଟା ହେଉଛି ଟ୍ରାନ୍ସଲେସନାଲ ଭେକ୍ଟର, ଓକେ, ଟି, ଆଉ ଏଇଟା ହେଉଛି position vector of this point. Okay, then translational ଭେକ୍ଟରଟା ଯେତେବେଳେ ଏଇ ପଏଣ୍ଟର ପୋଜିସନ୍ ଭେକ୍ଟର ସହିତ ଆଡ଼୍ ହେଉଛି, ଦେନ୍ ଏ ଦୁଇ ଜଣଙ୍କର ଆଡ଼ିସନ୍ ଏଇ ପଏଣ୍ଟର ପୋଜିସନ୍ ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛି। ଓକେ, ଆର୍ ପ୍ଲସ୍ ଟି ମାନେ କ'ଣ? ଆର୍ ଡ୍ୟାସ୍ ବାହାରୁଛି। ଓକେ, ସେଥିପାଇଁ ତାକୁ ଆମେ ଏଇ ୱେରେ ଡିଫାଇନ୍ କଲେ। ଓକେ, ତ ଏଇଟା ହେଉଛି ଡେଫିନେସନ୍ ଅଫ୍ ଟ୍ରାନ୍ସଲେସନାଲ ଭେକ୍ଟର। ତ ଭାବୁଛି ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ ଆଣ୍ଡ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।